ନମସ୍କାର, DTV ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। କରୋନା କାଳରେ ହେବାକୁ ଥିବା ଏହି ନିର୍ବାଚନରେ ଅନେକ ନୂଆ କଥା ଦେଖିବାକୁ ମିଳିବ। ଭୋଟିଂର ଅବଧି ବଢ଼ିଛି। ସଭା ସମିତି, ଶୋଭାଯାତ୍ରା, ରାଲି ଉପରେ ରୋକ ଲାଗିଛି। ସର୍ବାଧିକ 5 ଜଣଙ୍କୁ ନେଇ ନେତା ଘରକୁ ଘର ବୁଲିବେ। ଭିଡ଼କୁ ଏଡ଼ାଇବା ପାଇଁ ଏହା ସବୁଠୁ ବଡ଼ ପଦକ୍ଷେପ ବୋଲି ଅନୁମାନ କରାଯାଉଛି। ତେବେ ବର୍ଷ ବର୍ଷ ଧରି ଯେଉଁଦିନ ଭୋଟ ସେହିଦିନ ଗଣତିର ପରମ୍ପରା ବଦଳିବାକୁ ଯାଉଛି। 5ଟି ପର୍ଯ୍ୟାୟରେ ଭୋଟ ସରିବା ପରେ 3ଟି ପର୍ଯ୍ୟାୟରେ ଗଣତି କରାଯିବ। ପାରମ୍ପରିକ ଭାବେ ଆମ ନେତାମାନେ ଲୋକଙ୍କ ପାଖକୁ ଯାଇ ସଭା ସମିତି କରି ଲୋଭନୀୟ ପ୍ରତିଶ୍ରୁତି ଜରିଆରେ ଭୋଟ ହାତେଇବାକୁ ଉଦ୍ୟମ କରିଥାନ୍ତି। ବର୍ଷ ବର୍ଷ ଧରି ଚଳି ଆସୁଥିବା ନିର୍ବାଚନର ଏହି ଧାରା ଏବେ ଭାଙ୍ଗିବାକୁ ଯାଉଛି। କାରଣ କରୋନା ସଂକ୍ରମଣ ବୃଦ୍ଧି ଭିତରେ ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନ ନିଷ୍ପତ୍ତି ନେବା ଭିତରେ କେତେକ କଟକଣା ଲାଗୁ କରିଛନ୍ତି, ଯାହାକି ଚିରାଚରିତ ନିର୍ବାଚନଠାରୁ ଏଥରର ନିର୍ବାଚନରେ କିଛି ଭିନ୍ନତା ଦେଖିବାକୁ ମିଳିବ। ତେବେ ବର୍ଷ ବର୍ଷ ଧରି ଆମେ ନିର୍ବାଚନରେ ଏକ ଚିରାଚରିତ ଧାରା ଦେଖି ଆସିଛେ। ନେତା ଓ କର୍ମୀମାନେ ଶୋଭାଯାତ୍ରା, ପଦଯାତ୍ରା କରିଥାନ୍ତି, ସମାବେଶ କରିଥାନ୍ତି, ଦଳର ବରିଷ୍ଠ ନେତାମାନେ ଯୋଗଦେଇ ସମ୍ବୋଧନ କରିଥାନ୍ତି ଆଉ ଭୋଟରଙ୍କ ମନ ଜିଣିବାକୁ ପ୍ରଚାର ମାଧ୍ୟମରେ ପ୍ରୟାସ କରିଥାନ୍ତି। କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହି ଧାରା ବଦଳିବାକୁ ଯାଉଛି। ବିନା ରାଲି ଓ ରୋଡ୍ ଶୋରେ ହେବ ନିର୍ବାଚନ। ନିର୍ବାଚନୀ ସଭା, ବିଜୟ ଶୋଭାଯାତ୍ରା ମନା। ଡିଜିଟାଲ ଓ ଭର୍ଚୁଆଲ ପ୍ରଚାର ପାଇଁ ପରାମର୍ଶ। କୋଭିଡ ସମୟରେ ନିର୍ବାଚନ ହେଉଥିବାରୁ ଏଥର ନିର୍ବାଚନରେ ପୂର୍ବଭଳି ଶୋଭାଯାତ୍ରା, ପଦଯାତ୍ରା ଓ ନିର୍ବାଚନୀ ସଭା ଦେଖିବାକୁ ମିଳିବନି। ଏସବୁ ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏଥିସହ ବିଜୟ ଶୋଭାଯାତ୍ରା ଉପରେ ମଧ୍ୟ କଟକଣା ଲଗାଇଛନ୍ତି। କେବଳ 5 ଜଣଙ୍କୁ ନେଇ ପ୍ରାର୍ଥୀ ଘରକୁ ଘର ଯାଇ ପ୍ରଚାର କରିପାରିବେ। ବିଶେଷ କରି ଡିଜିଟାଲ ଓ ଭର୍ଚୁଆଲ ମୋଡ୍ରେ ପ୍ରଚାର କରିବାକୁ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ତେବେ ପୂର୍ବରୁ ହେଉଥିବା ପଞ୍ଚାୟତ ନିର୍ବାଚନରେ ମତଦାନ ସରିବା ପରେ ଭୋଟ ଗ୍ରହଣ କେନ୍ଦ୍ରରେ ହିଁ ଭୋଟ ଗଣତି ହେଉଥିଲା, ଆଉ କିଏ ବିଜୟୀ ହେଲା ସେହିଠାରୁ ହିଁ ଜଣାପଡ଼ିଯାଉଥିଲା। କିନ୍ତୁ ଏଥର ନିର୍ବାଚନ ଦିନ ଆଉ ଜଣାପଡ଼ିବନି କିଏ ଜିତିଲା, କିଏ ହାରିଲା। ବ୍ଲକରେ ଗଣତି ହେବା ପରେ ଏହାର ଚିତ୍ର ସ୍ପଷ୍ଟ ହେବ।
କୋଭିଡ ସୁରକ୍ଷା ଦୃଷ୍ଟିରୁ ରାଜନୈତିକ ଦଳ ଓ ପ୍ରାର୍ଥୀମାନଙ୍କୁ ଡିଜିଟାଲ, ଭର୍ଚୁଆଲ ମିଡ଼ିଆ ବା ମୋବାଇଲ ମାଧ୍ୟମରେ ପ୍ରଚାର କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସର୍ବାଧିକ 5 ଜଣ ଲୋକଙ୍କ ସହିତ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର କରିପାରିବେ। ଭୋଟ ଗଣତି ପରେ କୌଣସି ବିଜୟ ଶୋଭାଯାତ୍ରା କରିବେ ନାହିଁ। ଯଦି କୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ କୋଭିଡ-19 ମାର୍ଗଦର୍ଶିକାର ଖିଲାପ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଧାରା 51ରୁ 60 ଅନୁଯାୟୀ ଦଣ୍ଡିତ ହେବେ। ସମ୍ପୂର୍ଣ୍ଣ କୋଭିଡ ଟୀକା ନେଇଥିବା ଏବଂ ନେଗେଟିଭ RTPCR ବା ରାପିଡ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଥିବା ବ୍ୟକ୍ତି ହିଁ ଭୋଟ ଗଣତି କେନ୍ଦ୍ରକୁ ପ୍ରବେଶ କରିପାରିବେ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି କଟକଣା କୋହଳ କିମ୍ବା କଠୋର କରାଯାଇପାରେ।
ବ୍ଲକରେ ଗଣତି ହେବ ଭୋଟ। 3ଟି ପର୍ଯ୍ୟାୟରେ ହେବ ଗଣତି। ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ବ୍ଲକ ସ୍ତରରେ ହେବ। ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ଗଣତି ହେବ। ଗଣତି ପରେ ଘୋଷଣା ହେବ କେଉଁ ପ୍ରାର୍ଥୀ ବିଜୟୀ ହୋଇଛନ୍ତି, କେତେ ଭୋଟରେ ବିଜୟୀ ହୋଇଛନ୍ତି, କେଉଁ ପ୍ରାର୍ଥୀ କେତେ ଭୋଟ ପାଇଛନ୍ତି। ସେହିପରି ନିର୍ବାଚନ ସରିବାର 3 ଦିନ ପରେ ସାରା ରାଜ୍ୟରେ ଭୋଟ ଗଣତି 3ଟି ପର୍ଯ୍ୟାୟରେ ହେବ। ଭୁଲ ତଥ୍ୟ ଦେଇଥିଲେ ଦଣ୍ଡିତ ହେବେ ପ୍ରାର୍ଥୀ। କୋଭିଡ ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ପାଇଁ କେତେକ ଶକ୍ତ କଟକଣା ଲଗାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଯେଉଁ ପ୍ରାର୍ଥୀମାନେ ସେମାନଙ୍କ ସତ୍ୟପାଠରେ ଭୁଲ ତଥ୍ୟ ଦେବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। କୋଭିଡ ନିୟମ ନ ମାନିଲେ ମହାମାରୀ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପ୍ରାୟ ସବୁ ନିର୍ବାଚନରେ ବିରାଟ ବିରାଟ ରାଲି, ସଭା ଓ ଶୋଭାଯାତ୍ରା କରି କ୍ଷମତାରେ ଥିବା ଦଳ ନିଜ ଉପଲବ୍ଧି ଗଣାଉଥିଲା, ଆଉ କ୍ଷମତାରୁ ଦୂରେଇ ଯାଇଥିବା ଦଳ ଶାସକ ଦଳର ବିଫଳତାକୁ ରଖୁଥିଲେ। ହେଲେ ଏଥର ସେ ସୁଯୋଗ ମିଳୁନଥିବାରୁ ନିର୍ବାଚନ କମିଶନଙ୍କ କଟକଣାକୁ କେତେ ମାନୁଛନ୍ତି ରାଜନୈତିକ ଦଳ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।